ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆଜି ଆମେ କ୍ଲାସଟି କରିବା, ଫିଜିକ୍ସର ମୋସନ କ୍ଲାସଟି କରିବା। ଦେଖ, ମୋସନର କ୍ଲାସଟି ଆଜି କରିବା। ଦେଖ, ମୋସନର ଚାରିଟା ଲ ତମେ ଜାଣିଥିବ। କୋଉ କୋଉ ଚାରିଟା ଲ? ତ ମୋସନର ମେନ୍ ନ୍ୟୁମରିକ ପଡ଼େ। ତମେ ଯେତେବେଳେ ନ୍ୟୁମରିକ ପଢ଼ିବ, ଆଗେ ରୁଲ୍ ତ ଯଦି ଚାରିଟା ହେଇକି ରୁଲ୍ ତ ମନେ ନଥିବ, ତ ନ୍ୟୁମରିକ କେମିତି କରିବ? ତ ଚାରିଟା ହେଇକି ରୁଲ୍ ଆଗେ ନିହାତି ଦରକାର, ମେନ୍ ରହିବା ଦରକାର। ତ ମୋସନର ଗୋଟେ ରହୁଛି, ଆଉ ରୁଲ୍ ଲେଖିବା ପୂର୍ବରୁ ଗୋଟେ ୟୁ ଗୋଟେ ଜିନିଷ ଆସିବ, ଗୋଟେ ଭି ଗୋଟେ ଜିନିଷ ଆସିବ। ଏଇଟା କହନ୍ତି କ'ଣ? Initial velocity, initial velocity, V for final velocity. ଆଉ ଗୋଟେ ଜିନିଷ ଏସ୍ ଆସିବ, ତ ଏଇଟା ହେଲା ଡିସପ୍ଲେସମେଣ୍ଟ। କନଫ୍ୟୁଜନ ହବନି, ଡିସପ୍ଲେସମେଣ୍ଟ ଭେଲୋସିଟି ଭିତରେ କନଫ୍ୟୁଜନ ହବନି, କନଫ୍ୟୁଜନ ଏଠି ହବନି। ଡିସପ୍ଲେସମେଣ୍ଟ ଆଉ ଭେଲୋସିଟି ଭିତରେ କନଫ୍ୟୁଜନ ହବନି। ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସ ଭିତରେ କନଫ୍ୟୁଜନ ଆସେ ଫିଜିକ୍ସରେ, ତ କନଫ୍ୟୁଜନ ହବ। ଡିସପ୍ଲେସମେଣ୍ଟ କ'ଣ, ଡିସପ୍ଲେସମେଣ୍ଟ କ'ଣ ଆଉ ଡିଷ୍ଟାନ୍ସ କ'ଣ, ୟାଙ୍କ ଭିତରେ ତମ କନଫ୍ୟୁଜନ ହବନି। ଜାଣିନ ଯଦି ମୁଁ କହିବି। ବର୍ତ୍ତମାନ ଆମେ ଚାରିଟା ରୁଲ୍ ଆଜି ଡିସ୍କସନ କରିବା। ତ ଫାର୍ଷ୍ଟ ରୁଲ୍ ହେଉଛି V equal to U plus AT, scalar କି ଭେକ୍ଟର ମୁଁ ଏଠି କହୁନି। ଦେଖ ଆଗେ, V equal to U plus AT, where A equal to, ହଁ, A equal to ମୁଁ କହିଦଉଛି, A ହେଲା କ'ଣ? Acceleration, A for acceleration ବା ତ୍ୱରଣ ଯୋଉଟା କହନ୍ତି। ସେକେଣ୍ଡ ରହିଲା V square minus U square is equal to 2AS, where S କ'ଣ କହିଛି, U କ'ଣ କହିଛି, A କ'ଣ କହିଛି। ତ ଟ୍ରିପଲ I ପଏଣ୍ଟରେ କ'ଣ ରହିବ? ତ କ'ଣ ରହିବ କହୁନ? ତ S equal to UT plus half AT square। ବୁଝିଲା ନା ନାଇଁ? S equal to UT plus half AT square। ଇଏ ତିନିଟା ପଏଣ୍ଟ ହେଇଗଲା। ଫୋର୍ଥଟା କହୁଛି, nth term ଆସିବ, ସେଇଟା କହୁଛି। ତ ଇଏ ଟର୍ମ ଦେଖ, ଗୋଟେ ଦେଲା ଗୋଟେ V equal to U plus AT, where V equal to final velocity, U equal to initial velocity, A equal to acceleration, T for time. ଯେତେବେଳେ ନ୍ୟୁମରିକ ଆସେ ଦେଖିବ, ତ ଆକ୍ସିଲରେସନ ର ମିଟର ପର ସେକେଣ୍ଡ ରହିବ, ୟୁନିଟ ରହିବ ମିଟର ପର ସେକେଣ୍ଡ, ଭି ରହିବ ସେଇ ମିଟର ପର ସେକେଣ୍ଡ, ଇଏ ରହିବ କ'ଣ, ସରି, ଆମର ଯୋଉ initial final velocity meter per second, acceleration ର ମିଟର ପର ସେକେଣ୍ଡ ସ୍କୋୟାର ରହିବ। ତ ଯେତେବେଳେ ଟି ସେଇ ସେକେଣ୍ଡ କୁ ରଖିବ। ଯଦି ଗୋଟେ କୋଶ୍ଚିନ୍ ଦେଇ ଦେଇଛି ତମକୁ, ମିଟର ପର ସେକେଣ୍ଡ କୁ କିଲୋମିଟର ପର ଆୱାର ଦେଇ ଦେଇଛି, ଏଇଟା କିଲୋମିଟର ପର ଆୱାର ଦେଇ ଦେଇଛି, ଏଇଟା କିଲୋମିଟର ପର ଆୱାର ସ୍କୋୟାର ଦେଇ ଦେଇଛି, ତ ଏଇଟା କିଲୋମିଟର କୁ, ସରି, ଏଇଟା ଆୱାର କୁ ରଖିବ। ନହେଲେ ଇଏ ତିନିଟା କଣ କରିବ? କନଭର୍ଟ କରିକିନା ସେକେଣ୍ଡ କୁ ସବୁ ଆଣିବ, ମିଟର ପର ସେକେଣ୍ଡ କୁ ଆଣିବ। ଏ ଦିଟା କି ଏଇଟା ହଉ, ଏଇଟା ହଉ କି ଏଇଟା ହଉ, ବୁଝିପାରିଲେନି? ତ ଏଇଠି ପିଲା ଭୁଲ କରନ୍ତି। କୋଉଠି ଭୁଲ କରନ୍ତି? ତ ତମେ କଣ କରିଥିବ, ଟି ଦେଇ ଦେଇଥିବ ସେକେଣ୍ଡରେ, ଏ ଦେଇ ଦେଇଥିବ କୋଉଥିରେ, କିଲୋମିଟର ପର ଆୱାର ସ୍କୋୟାର ଦେଇ ଦେଇଥିବ, କି you ଦେଇ ଦେଇଥିବ କିଲୋମିଟର ପର ଆୱାର, କି ଭି ଦେଇଥିବ କିଲୋମିଟର ପର ଆୱାର। ତମେ ସେଠି କଣ କରିବ? ତମେ ଆଉ କନଭର୍ଟ ନ କରିକିନା ଡାଇରେକ୍ଟ ଭ୍ୟାଲୁ ପକେଇ ଦିଅ, ଆନ୍ସର ବାହାରି ପଡେ। ଦେଖିଲା ସେଇଟା ଭୁଲ ହେଇଥିବ। ତ ସେକେଣ୍ଡ ଯଦି V square minus U square equal to 2S ଦେଇଥିବ, ତ କୋଶ୍ଚିନ୍ ଗୋଟେ କରିବା। ଦେଖ, ତ ଫୋର୍ଥ ଟର୍ମଟା ମୁଁ କହିବି, nth term ଅଛି, ସେଟା ଫୋର୍ଥ ଟର୍ମଟା ମୁଁ କହିବି। ଯଦି କୋଶ୍ଚିନ୍ ଗୋଟେ ଦେଇଥିବ, ଇଏ ବେସିକାଲି କାଇନାମେଟିକରେ ଆସେ, କାଇନାମେଟିକ ଅଫ ଏ ପାର୍ଟିକଲ ଯୋଉ ଅଛି ବିଷୟ ଗୋଟେ ତମର +2 ଫାର୍ଷ୍ଟ ଇୟରରେ, କାଇନାମେଟିକ ଅଫ ଏ ପାର୍ଟିକଲ, ସେଇଥିରେ ଆସେ। ସେ କି ମୁଁ କୋଶ୍ଚିନ୍ ଦଉଛି ଗୋଟେ, if initial velocity of a particle is 4 meter per second and the final velocity of this particle, of that particle is କେତେ ହେଇଥିବ? ମନେକର 10 ମିଟର ପର ସେକେଣ୍ଡ। କୋଉ ସୂତ୍ର ପକେଇବ? ସୂତ୍ର ଏଇ ସୂତ୍ରଟା ପକେଇବ, v equal to u plus at। ଏଇ ସୂତ୍ରରେ ମୁଁ କୋଶ୍ଚିନ୍ଟା କହୁଛି ତମକୁ। ତ where t equal to 4 second, then କଣ ଫାଇଣ୍ଡ କରିବ? Acceleration find acceleration, find acceleration, then find acceleration। ବୁଝିଲା ନାଇଁ? ତ କେମିତି କରିବ ଦେଖ। ଇନିସିଆଲ ଭେଲୋସିଟି ଦେଇ ଦେଇଛି, u ଦେଇଛି କେତେ? 4 meter per second। Meter per second ରହିଲା ପରିବେଗର, ଇନିସିଆଲ ଭେଲୋସିଟି ରହି। ଫାଇନାଲ ଭେଲୋସିଟି ସେ ମିଟର ପର ସେକେଣ୍ଡ, 10 meter per second, and t equal to କେତେ ଦେଇଛି? 4 ସେକେଣ୍ଡ। ତ a equal to a କାଢିବା। କ'ଣ a କାଢିବ?
ଇଏ ସିମ୍ପଲି ଚାରିଟା ହେଇକି ଇଏ ରହିବ, କିନ୍ତୁ ୟା ପରେ କନଫ୍ୟୁଜନ ରହିବ ଯେତେବେଳେ ନ୍ୟୁମରିକ ଟିକେ ହାର୍ଡ ନ୍ୟୁମରିକ ଆସେ, ସେତେବେଳେ ଆସିବ। ବର୍ତ୍ତମାନ ଦେଖ, ଏଇ ସୂତ୍ରରେ ପକେଇଲା ପରେ, ଏଇ ରୁଲରେ ଯେତେବେଳେ ତମେ ପକେଇଦବ, ଭି ଦେଇଛି କେତେ? ଭି ଦେଇଛି 10 is equal to 4 plus a into 4. 10 equal to 4 plus 4a. 10 minus 4 equal to 4a. 6 equal to 4a. A equal to 6 by 4. 6 by 4 meter per second square. ତ 3 by 2, ତ 1.5 meter per second square, that is a, where acceleration equal to 1.5, 1.5 ତ ହଁ, 1.5 meter per second square. ଏମିତି ଏ ତିନିଟା ସୂତ୍ର ପକେଇ କରିବ। ତ 4 ନମ୍ବର ସୂତ୍ର ମୁଁ କହୁଛି। 4 ନମ୍ବର ସୂତ୍ର ଦେଖ, ତିନିଟା ସୂତ୍ରରେ ଏମିତି ପକେଇ କରିବ। 4 ନମ୍ବର ସୂତ୍ର ଥିଲା Sn equal to, ଦେଖ, 4 ନମ୍ବର ସୂତ୍ର ଥିଲା S nth equal to u plus a by 2 2n minus 1। ଏଇ ସୂତ୍ରଟା ତ ଏଠି ଏସ୍ ଜାଣିଛ, ଡିସପ୍ଲେସମେଣ୍ଟ ଜାଣିଛ, ଡିସପ୍ଲେସମେଣ୍ଟ ସେମ୍ ଏଟା initial velocity, acceleration, n for କେତେ ଟର୍ମ ହେଇଥିବ, n number term ହେଇଥିବ। ତ n ଟା କେତେ ଟର୍ମ ହେଇଥିବ, n 1, 2, 3, 4 something it is। ଆଉ ତ ଭ୍ୟାଲୁ ପକେଇବ, ଏ ନ୍ୟୁମରିକରେ ଆନ୍ସର କାଢିବ। ବୁଝାନି? ଆଜି ପାଇଁ ଏତିକି କ୍ଲାସଟି ଥାଉ।